ଫାର୍ମରୁ ଉଦ୍ଧାର ହେଲା 17 ଫୁଟର ଅଜଗର। ଢେଙ୍କାନାଳ ଆଛନ୍ଦ ଗାଁରୁ ଉଦ୍ଧାର ହେଲା ବିରାଟକାୟ ଅଜଗର ସାପ। ଆଛନ୍ଦ ଗାଁର ନରି ବେହେରା ନାମକ ଜଣେ ବ୍ୟକ୍ତିଙ୍କର ଫାର୍ମରୁ ପ୍ରାୟ 17 ଫୁଟ ଲମ୍ବର ଏହି ଅଜଗରଟିକୁ ଢେଙ୍କାନାଳ ବନ୍ୟପ୍ରାଣୀ ଏବଂ ସାପ ଉଦ୍ଧାରକାରୀ ଦଳର ସଦସ୍ୟମାନେ ରେସ୍କ୍ୟୁ କରିଛନ୍ତି ବା ଉଦ୍ଧାର କରିଛନ୍ତି। ବିରାଟକାୟ ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭିଡ଼ ଜମାଇଥିଲେ। ଅଜଗରକୁ କାବୁ କରିବାକୁ ବେଶ କିଛି ସମୟ ଲାଗି ବି ଯାଇଥିଲା। ବନ ବିଭାଗ ଅଧିକାରୀଙ୍କର ସହଯୋଗରେ ସାପଟିକୁ କପିଳାଶ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି।
ଆଛନ୍ଦରୁ ନରି ବେହେରା ଜଣେ ଅଛନ୍ତି, ତାଙ୍କ ଫାର୍ମ ହାଉସରୁ ପାଖାପାଖି ଏଇଟା 17 ଫୁଟର ରକ୍ ପାଇଥନଟାକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିବାକୁ ଯାହାକୁ ହେଲେ ଆମକୁ 10ରୁ 15 ମିନିଟ୍ ସମୟ ଲାଗିଲା, ଯେହେତୁ ସେ ଗୋଟେ ଗାତ ଭିତରେ ଥିଲା। ଲମ୍ବ ତ 17 ଫୁଟ ଏବେ ହେବ, ୱେଟ୍ଟା ପାଖାପାଖି 80 କିଲୋ ଭଳିଆ ହେବ ବୋଲି ଆମେ ଅନୁମାନ କରୁଛୁ। ଉଦ୍ଧାର କଲା ପରେ ବର୍ତ୍ତମାନ ତାକୁ ଆମେ କପିଳାସ ଅଭୟାରଣ୍ୟ ହିଁ ଛଡ଼ାଯିବ।
କେତେ ବଡ଼ ସାପଟି ଆପଣମାନେ ଦେଖିପାରୁଥିବେ, 17 ଫୁଟ ବୋଲି କୁହାଯାଉଛି। ଗୋଟେ ଫାର୍ମ ହାଉସରେ ଏହାକୁ ଉଦ୍ଧାର କରାଯାଇଛି ଢେଙ୍କାନାଳରେ। ଅଧିକ ସୂଚନା ନେବା ରାଜଶ୍ରୀ ଶତପଥୀ ଢେଙ୍କାନାଳରୁ ଆମ ସହଯୋଗୀ ଆମ ସହିତ ଅଛନ୍ତି। ରାଜଶ୍ରୀ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, କିଏ ଦେଖିଲା, କୋଉଠି ଦେଖିଲା, କେତେବେଳେ ଦେଖିଲା ଏ ସାପଟିକୁ, ପ୍ରଥମେ କେମିତି ଉଦ୍ଧାର କରାଗଲା, ଏବେ କୋଉଠି କେମିତି ଛାଡ଼ି ଦିଆଯାଇଛି?
ଦେଖନ୍ତୁ ସୁନନ୍ଦନ, ଯାହା ସୂଚନା ରହିଛି ଯେ ଆଛନ୍ଦ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଏଇ ବିରାଟ ଅଜଗରଟି ରହିଥିଲା। ତାଙ୍କର ଘର ଭିତରୁ ଏହା ଉଦ୍ଧାର ହୋଇଛି ଏବଂ ଯେତେବେଳେ ପରିବାର ସଦସ୍ୟ ଏହାକୁ ଦେଖିଥିଲେ, ସେତେବେଳେ ନିଶ୍ଚିତ ଭାବରେ ସେମାନେ ଭୟଭୀତ ହୋଇଯାଇଥିଲେ ଏତେ ବଡ ଅଜଗର ସାପକୁ ଦେଖି। ଏବଂ ସେମାନେ ସଙ୍ଗେ ସଙ୍ଗେ ଗ୍ରାମବାସୀ ରହିଛନ୍ତି, ସେମାନେ ରୁଣ୍ଡ ହୋଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ ଯୋଉ ରହିଛନ୍ତି, ସର୍ପ ଉଦ୍ଧାରକାରୀ ଦଳ ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ତେବେ ଉଭୟ ସର୍ପ ଉଦ୍ଧାରକାରୀ ଦଳ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ସାପକୁ ଉଦ୍ଧାର କରିବା ପାଇଁ ଏବଂ ପ୍ରାୟ 17 ଫୁଟର ଏହି ଲମ୍ବା ଅଜଗରକୁ ଉଦ୍ଧାର କରାଯାଇଥିଲା। ଏବଂ ଏହାକୁ ଦେଖିବା ପାଇଁ ସାଧାରଣରେ ବେଶ ଆଗ୍ରହ ଏବଂ କୌତୁହଳ ପ୍ରକାଶ ପାଇଥିଲା, ଦେଖାଯାଇଥିଲା ଏବଂ ଲୋକମାନେ ରୁଣ୍ଡ ହୋଇଯାଇଥିଲେ ଏହାକୁ ଦେଖିବା ପାଇଁ। ଏବଂ କିଛି ସମୟ ପରେ ବନ ବିଭାଗ ଅଧିକାରୀ ମାନେ ଏହାକୁ ନିଜ ହେଫାଜତକୁ ନେଇଥିଲେ ଏବଂ ତାକୁ ନିକଟସ୍ଥ ଆଛନ୍ଦ ଗ୍ରାମ ନିକଟରେ ଯେଉଁ କପିଳାସ ଅଭୟାରଣ୍ୟ ରହିଛି, ସେ ଅଭୟାରଣ୍ୟରେ ଛାଡି ଦିଆଯାଇଛି। ତେବେ ଅନୁମାନ କରାଯାଉଛି, ଯେହେତୁ ଆଛନ୍ଦ ଗ୍ରାମଟି କପିଳାସ ଅଭୟାରଣ୍ୟକୁ ଲାଗି ରହିଛି ଏବଂ ନିକଟରେ ପାହାଡ ଜଙ୍ଗଲ ଘେରା ଅଞ୍ଚଳ ରହିଛି, ତେଣୁ ହୁଏତ ଜଙ୍ଗଲ ମଧ୍ୟରୁ ସାପଟି ସମ୍ପୃକ୍ତ ବ୍ୟକ୍ତି ଯାହା ରହିଛନ୍ତି ନରି ବେହେରା, ତାଙ୍କ ଘର ମଧ୍ୟରେ ପ୍ରବେଶ କରିଯାଇଥିଲା। ଏବଂ ନିଶ୍ଚିତ ଭାବରେ ସେତେବେଳେ ଯେତେବେଳେ ଘର ଲୋକ ଦେଖିଥିଲେ ସାପଟିକୁ, ଭୟର ବାତାବରଣ ସେଠାରେ ସୃଷ୍ଟି ହୋଇଥିଲା। ସୁନନ୍ଦନ।
ଧନ୍ୟବାଦ ରାଜଶ୍ରୀ ସୂଚନା ପାଇଁ। ବହୁତ ବଡ଼ ସାପ ଯାହା ଦେଖୁଛନ୍ତି ଆପଣମାନେ, 17 ଫୁଟ ବୋଲି କୁହାଯାଉଛି। ଢେଙ୍କାନାଳର ଏହି ଘଟଣା। ଏବେ ଉଦ୍ଧାର କରାଯାଇ ସାପଟିକୁ, ବିରାଟକାୟ ଅଜଗର ସାପଟିକୁ ଏବଂ ଅଭୟାରଣ୍ୟରେ ଛାଡ଼ି ବି ଦିଆଯାଇଛି।